ଓಂ ନମ ଗଣେଶ ବିଘ୍ନେଶ ଗିରିଜା ଆନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସୁ ସର୍ବସିଦ୍ଧି ପ୍ରଦୁଭବ। ଓಂ ଫୁଲଟା ଧର ହାତରେ। ଓಂ ତମ ନାଁଟା କଣ?
ଛଅ କଡ଼ି ହୋତା।
ତମ ବାପାଙ୍କ ନାଁ?
ସାତ କଡ଼ି।
ତାଙ୍କ ବାପା ନାଁ?
ଆଠ କଡ଼ି ହୋତା।
ତାଙ୍କ ବାପା ନାଁ?
ନଅ କଡ଼ି ହୋତା।
କଡ଼ି ହିସାବରେ କଣ ତମ ବାପା ମା ନାଁ ଦେଇଛନ୍ତି ନା କଣ?
ମୋର ଦି ପୁରୁଷ ପର୍ଯ୍ୟନ୍ତ ମନରେ ଅଛି, ମୋ ନାଁ, ମୋ ବାପା ନାଁ।
ତାପରେ?
ଆମର ତ ସବୁ କଡ଼ି ହିସାବ ଯୋଉଠି।
ତମେ କାହିଁ ଦେଇଛ ତ କଡ଼ି? ୟା ପରେ ପୁଅ କଡ଼ି, ପୁଅ ଯଦି ତମର ହେଲା, ଇଏ ପୁଅ ନା କଣ? ପାଞ୍ଚ କଡ଼ି, ତାପରେ ଚାରି କଡ଼ି। ତମ ଶାଶୁଙ୍କ ନାଁ କଣ?
ବାସୁମତୀ।
କଣ?
ବାସୁମତୀ।
ଚାଉଳ କଣ?
ଚାଉଳ ନୁହଁ, ବାସୁମତୀ ହୋତା।
ଆଉ ତାଙ୍କ ଶାଶୁଙ୍କ ନାଁ କଣ?
ଚମ୍ପା।
ଚମ୍ପା କଣ ମାଛ?
ଚମ୍ପା ରାଣୀ ହୋତା।
ଚମ୍ପା, ମୁଁ ଭାବିଲି ଚମ୍ପା ଚରଣ। ତାଙ୍କ ଶାଶୁଙ୍କ ନାଁ କଣ?
ଲତା।
କଣ?
ଲତା।
ଲତା, ଚମ୍ପା। ଆଚ୍ଛା ହଉ। ଓ ତମ ନାଁଟା କଣ କହିଲ?
ଛଅ କଡ଼ି ହୋତା।
ଛଅ କଡ଼ି ହତାଙ୍କର ଇଏ ପ୍ରଥମ ଗର୍ଭକୁ ସନ୍ତାନ? ଆଗକୁ ସାତ ଆଠଟା ଯାଇଛନ୍ତି?
ନା, ଏଇଟା
ପ୍ରଥମ ସନ୍ତାନ ସତ୍ୟନାରାୟଣ ପୂଜା ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓ ସଂକଳ୍ପ କୁର୍ଜାଣି। ଆଚ୍ଛା, ଇଏ କଣ? ଇଏ ଛଅ କଡ଼ି ହତା, ପାଞ୍ଚ କଡ଼ି ହତା, ସାତ କଡ଼ି ହତା। ଚାଲ। ଓ ଛଅ କଡ଼ି ହତା ଦେବ ଶର୍ମା ହାଙ୍ଗ। ପତ୍ନୀ, ତମ ନାଁ କଣ?
ରୋଜି।
କଣ?
ରୋଜି।
କଣଟା ଶିଖୁଛ ତମେ? ମୁଁ କିଛି ବୁଝିପାରୁନି। ତମ ଶାଶୁଙ୍କ ନାଁ ଚମ୍ପା, ବାସୁମତୀ, ଲତା, ହଜାରେ ନ ଏମିତି ଧାନ ନାଁ ଦଉଛନ୍ତି, ସ୍ୱର୍ଣ୍ଣ ସେ ଦଉଛନ୍ତି। ଘରର ଲକ୍ଷ୍ମୀ, ଘରର ଲକ୍ଷ୍ମୀ ଭଳିଆ ନାଁ ଗୁଡା ଦବ। ବାସୁମତୀ ଚାଉଳ ସେ ଦେଇଛନ୍ତି, ଚମ୍ପା ଫୁଲର ନାଁ ଯୋଉ ଶିବଙ୍କ ଉପରେ ଚଢେ। ତମେ ଆଜିକାଲି ଝିଅ ଚମ୍ପା, ଇଏ ରୋଜି, ହେପି, ଡେଜାଲିନ, ତମ ଗାଁରେ କିଏ ନାଁ ଦେଇଥିଲେ ଇଂଲିଶ ନାଁ? ଆଚ୍ଛା ଛାଡ଼, ପିଲା ନାଁ କଣ ଦେଇଛ? ପାଞ୍ଚ କଡ଼ି?
ପାଞ୍ଚ କଡ଼ି।
ଆଚ୍ଛା, ପାଞ୍ଚ କଡ଼ି ହତା ଦେବଶର୍ମା ହାଂ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ଓଂ ବାଳୁଙ୍ଗାୟ ସ୍ୱାହା।
ବାଳୁଙ୍ଗା କଣ?
ଆଁ?
ବାଳୁଙ୍ଗା କଣ?
ଶିରିଣୀ ଭୋଗ ରେଡି କରିଦେଇଛ?
ଆଜ୍ଞା।
ହଁ, କେତେଟା କଦଳୀ ପକେଇଛ?
ଛଅଟା ଆଜ୍ଞା।
ତମ ଗାଁରେ କିଏ ସତ୍ୟନାରାୟଣ ପୂଜା କରୁଥିଲେ? ଫାର୍ଷ୍ଟ ଟାଇମ ଛୁଆ ଜନ୍ମ ହଉଛନ୍ତି କଣ? ଫାର୍ଷ୍ଟ ଟାଇମ ସତ୍ୟନାରାୟଣ ପୂଜା ତମେ ଦେଖୁଛ? ତମ ବାପ ଦିଆଦିରେ କଣ କିଏ ସତ୍ୟନାରାୟଣ ପୂଜା କରିନଥିଲେ? ଆରେ ଦେଢ କାନ୍ଦି ଦି କାନ୍ଦି କଦଳୀ ପୁରା ଲାଗିବ ଶିରିଣୀ ପୂଜା। ଇଏଡ଼ିକି ବଡ ଗୋଟେ ଗିନାର କଣ ଟିଫିନ କରିବା ନାଇଁ ଦବ ନା ତମେ ଏକୁଟିଆ ଖାଇଦବ କରିଛ? ଆରେ ସତ୍ୟନାରାୟଣ ପୂଜାଙ୍କର ଭୋଗ ହବ, ଇଏ ସାଇ ଭାଇ ଯେତେ ଲୋକଙ୍କୁ ଦବ, ତମ ସନ୍ତାନର କଲ୍ୟାଣ ସେମାନେ କହିବେ, ଭଗବାନଙ୍କୁ କହିବେ ପ୍ରଭୁ ତାଙ୍କ ସନ୍ତାନର କଲ୍ୟାଣ ହଉ। ଛଅଟା କଦଳୀ ଆଣିଛ, କାହିଁ ଅଧିକା ଆଣିପାରିଲନି? କଣ ପଇସା ନାହିଁ? ଭିକ ମାଗି ଚଳୁଛ? କଣ କରୁଛ ତମେ?
ମୁଁ କରିଛି, ଚାକିରି କରିଛି।
ଚାକିରି କରୁଛ? କି ଚାକିରି? ସରକାରୀ ଚାକିରି?
ବଡ ଆଉ ସରକାରୀ ଚାକିରି।
ସରକାରୀ ଚାକିରି ପୁଣି ବଡ ଆଉ। ତମେ ଡେଲି ଲୋକଙ୍କ ପାଖରୁ 10 କାନ୍ଦି କଦଳୀ ଖାଉଥିବ?
ନା, ମୁଁ ତ କଦଳୀ ଖାଏନି, ମୁଁ ଟଙ୍କା ଆଣେ।
ଆମେ ଟଙ୍କା ଆଣୁଛ କୋଉଠି? ମୋ ପାଟିଟା ଖରାପ ହେଇକିନା ବ୍ରାହ୍ମଣ ପାଖରୁ ଏଇଟା ଗୋଟେ ସକାଳୁ ଶୁଣିବ, ଭଲ ଲାଗିବ ତୁମକୁ? ଆରେ 8 କାନ୍ଦି 9 କାନ୍ଦି କଦଳୀ କରିବା କଥା, ଏରିଆ ଯାକ ଲୋକ ସତ୍ୟନାରାୟଣ ଭୋଗ ଖାଇବେ। କଦଳୀ କଣ ଆଣିନଥିଲ ତମେ?
ମୁଁ ଆଣିଥିଲି ନା।
ନାଇଁ, ଆକ୍ଚୁଆଲି ଆମର 4 ଡଜନ କଦଳୀ ଅଣା ହେଇଥିଲା। ମୁଁ ଭଣଜାକୁ କହିଲି ଫ୍ରିଜ ଟା ସଫା କରିଦେବା ପାଇଁ। ସେ କଣ ଭାବିଲା କେଜାଣି, 3 ଡଜନ ଉପରେ କଦଳୀ ଖାଇଦେଲା। ସେ ଭାବିଲା ସଫା କରିବା ମାନେ କଦଳୀ ଖାଇବା, ସେଥିପାଇଁ ଆଉ 6ଟା କଦଳୀ ରଖିଦେଇଥିଲା, ସେଇ 6ଟା କଦଳୀ।
ଆରେ ଆଉ ଶୁଣ, ତମେ ଯାଅ ବର୍ତ୍ତମାନ। ଏତିକି କଣ ଚାଉଳ ଆଣିଛ? 2.5 କିଲୋ ଚାଉଳ କଣ ହବ ପୂଜା? ସତ୍ୟନାରାୟଣ ପୂଜା 2.5 କିଲୋ ଚାଉଳରେ ହୁଏ? ଉଷୁନା ଆଣ 3.5 କିଲୋ। ଇଏ ଯଦି 2.5 କିଲୋ ଅଛି ଥାଉ। ତାପରେ ଡାଲି ଅଧ କିଲୋ, ଲୁଣ କିଲୋଟେ ପ୍ୟାକେଟ, ଗୋଟେ ଟାଟା ସଲ୍ଟ ପ୍ୟାକେଟ ପୁରା କିଲିକିଆ ନେଇଆସିବ। ବାଇଗଣ ଅଧ କିଲେ ଆଉ ଟମାଟୋ ଅଧ କିଲେ। ବର୍ତ୍ତମାନ ଭଗବାନ ସଂକଳ୍ପ ସରିଗଲା ପରେ ବର୍ତ୍ତମାନ ଡାଇରେକ୍ଟ ସତ୍ୟନାରାୟଣ ଏଇଠାରୁ ମାନେ କଣ ଉପସ୍ଥିତ।
ଉପସ୍ଥିତ।
କଣ ସନ୍ତାନ ତମର ହବ ବୋଲି ଚାହୁଁଛ ତମେ? କଣ ଭାବୁଛ ମା?
ସିଏ ଗୋଟେ ବଡ ଡାକ୍ତର ହଉ।
କଣ?
ବଡ ଡାକ୍ତର ହଉ।
ଓମ୍ ଡାକ୍ତର କଣ?
ନା, ସେ ପୂଜ ରକ୍ତରେ ଘାଣ୍ଟି ହେବା ଦରକାର ନାହିଁ, ମୋ ପୁଅ ଗୋଟେ ଇଞ୍ଜିନିୟର ହବ।
କଣ? ସିମେଣ୍ଟରେ ଘାଣ୍ଟିବ ଭଲ ଲାଗିବନି, ପୂଜ ରକ୍ତରେ ଘାଣ୍ଟିଲେ ଭଲ ଲାଗିବ, ସିମେଣ୍ଟ ରଡ ସିମେଣ୍ଟ ଚିପ୍ସ ବୁଲଡର ଉପରେ ଘାଣ୍ଟିବ ଭଲ ଲାଗିବ। ବାପ ମା।
ଛାଡ ତମ କଥା, ମୋ କଥା ରହିଲା, ସେ ଗୋଟେ ବଡ ବୈଜ୍ଞାନିକଟେ ହବ।
ବୈଜ୍ଞାନିକ ମାନେ କଣ କରିବ?
ବୈଜ୍ଞାନିକ ହେଇ କଣ କରିବ?
ସେ ଚନ୍ଦ୍ରପୃଷ୍ଠକୁ ଯିବ।
ହେ, ସେଠି ପବନ ନାହିଁ, ସେଠି ମରିବ ନା କଣ ପୁଅ?
କାଣ୍ଡ ଜ୍ଞାନ ନାହିଁ। ମା ହେଇକି ତମେ ଚାହୁଁଛ ଗୋଟେ ଛୁଆ ଗୋଟେ ଜାଗାକୁ ଯିବ, କଣ ପବନ ନାହିଁ ସେଠି ସତରେ ଚନ୍ଦ୍ରରେ?
କୋଉଠି ଚନ୍ଦ୍ରପୃଷ୍ଠରେ କୋଉଠି ଅଛି ପବନ?
ଆଉ ଯୋଉ ପେଟ ତଳ ଉପରେ କଲେ କଣଟେ ଯିବ ନା କରେ ନା କିଛି ନାହିଁ?
କିଛି ନାହିଁ, ପୁଅ ଏଠି ମରିବ ଯାଇକି।
ମରିଯିବ ନା? ଛି ଛି।
ନାଇଁ, କାଇଁ ଆଗକୁ ଆମର କିଛି ହବନି କି?
ନା, ନା।
ମାନେ
ଦେଖନ୍ତୁ ନା, ମୋ ଯୋଉ ସ୍ୱାସ୍ଥ୍ୟ, ତାଙ୍କର ଯୋଉ ସ୍ୱାସ୍ଥ୍ୟ, ସେକେଣ୍ଡ କଥା ଆଉ ଚିନ୍ତା କରିବାର ଗୋଟେ ଅଛି।
ନା, ମାନେ ସେତିକିରେ ଏଇ ଗୋଟେ ପୁଅ ଫାଇନାଲ?
ଫାଇନାଲ।
ଚାଲ, ମାନେ କଣ ବୈଜ୍ଞାନିକ ନା ଡାକ୍ତର କଣ କୁହ ମତେ? ଫାଇନାଲଟା କହିଦେ, ମୁଁ ବର୍ତ୍ତମାନ ଠାକୁରଙ୍କୁ କହିବି ନା ପ୍ରେଜେଣ୍ଟ ଅଛନ୍ତି ଠାକୁରେ।
ମୋ ପୁଅ ଯାହା ବି କରୁ, ଆପଣ ଟିକେ ଠାକୁରଙ୍କୁ କୁହନ୍ତୁ, ସେ ଯୋଉଠି ଯାହା ବି କରୁ ଭଲରେ ଥାଉ।
ମାନେ କଣ ତଥାପି ଗୋଟେ ଜାଗା?
ତଥାପି କଣ ଗୋଟେ ଯାହା ଗୋଟେ ହେଲ୍ପର।
ବସ୍ ହେଲ୍ପର କରିଦଉଛି। ବସ୍ ହେଲ୍ପର ତ। ଓ ବସ୍ ହେଲ୍ପର ମାନେ ତମେ ଗୋଟେ ସତ୍ୟନାରାୟଣ ପୂଜା କରୁଛ, ଠାକୁର ଆସିଛନ୍ତି, ହଜାରେ ଅପସନ ତମ ଆଖି ଆଗରେ ପଡିଛି। ମାନେ ତମ ପୁଅ ଚାହିଁଲେ ତେନ୍ଦୁଲକର କରିବ, ତମ ପୁଅ ଚାହିଁଲେ ଅମିତାଭ ବଚ୍ଚନ କରିବ, ଅବଦୁଲ କଲାମ କରିବ। ବାହ୍ମଣ ତୁଣ୍ଡରୁ ଯାହା ବାହାରିବ, ବର୍ତ୍ତମାନ ପ୍ରଭୁ ଆସିଛନ୍ତି, ଗ୍ରାଣ୍ଟେଡ କରିକି ପଳେଇବେ। ତମେ କହୁଛ ବସ୍ ହେଲ୍ପର ହବ?
ହଁ।
ଆରେ ବସ୍ ହେଲ୍ପର କଣ ଲାଭ?
ବହୁତ ଲାଭ ନା ଆଉ।
କଣ ଲାଭ?
ମାନେ ଗାଡି ready, driver ready, conductor ready, passenger ready, କିନ୍ତୁ ମୋ ପୁଅ ଯେପର୍ଯ୍ୟନ୍ତ ହୁଇସିଲ ନ ମାରିଛି ସେ ପର୍ଯ୍ୟନ୍ତ ଗାଡି ଛାଡି।
ଓಂ ହେଲ୍ପରାୟ ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଆଚ୍ଛା, ଭଗବାନ ବର୍ତ୍ତମାନ ମତେ ଫାଇନାଲ ସମୟ ଆସିଗଲା, ବହି ପଢା ସରିଗଲାଣି, ସଂକଳ୍ପ ଘଟ ପୂଜା ସରିଯାଇଛି।
ବର୍ତ୍ତମାନ ମୁଖ୍ୟ କଥା, ଯେତେବେଳେ ବର୍ତ୍ତମାନ ଭଗବାନ ଆଶୀର୍ବାଦ ପର୍ବ, ବର୍ତ୍ତମାନ ଭଗବାନଙ୍କୁ ତମେ ଯାହା ମାଗିବ, ଭଗବାନ ତମର ସେଇଟା ଗ୍ରାଣ୍ଟେଡ୍ କରିଦେବେ। ଚାଲ, ହେଇଗଲା, ଚାଲ ସତ୍ୟନାରାୟଣ ପୂଜା, ପୁଅର କଲ୍ୟାଣ କଲେ ଏବଂ ବାପ ମାଙ୍କର ବର୍ତ୍ତମାନ ମାନେ ପ୍ୟାରେଣ୍ଟସ୍ କଲ୍ୟାଣ ବର୍ତ୍ତମାନ ହବ। କଣ ତମର ମାଗିବାର ଅଛି କୁହ।
ଆକ୍ଚୁଆଲି ମୁଁ ଗୋଟେ ଜାଗା କିଣିଛି ଚନ୍ଦକା ପାଖରେ, ସେଠି ଗୋଟେ ଡୁପ୍ଲେକ୍ସ କରିବାକୁ ଚାହୁଁଛି। ଭଗବାନଙ୍କୁ ଟିକେ କହିଦିଅ, ମତେ 40-50 ଲକ୍ଷ ଟଙ୍କା ଦେଇଦିଅନ୍ତୁ କୋଉଠୁ।
ଭଗବାନ, ଭଗବାନ, ଏ ଭଗବାନ, ଏ ତାଙ୍କ ସ୍ତ୍ରୀ ଡିପାର୍ଟମେଣ୍ଟ ସେଟା।